ବାତେରପଡା, ଭେଜରଙ୍ଗ, ଚାଚାଗାଁ ଓ ପାଇକ ଥୁଆଗୁଡାରେ ବିଜେପୁର ଗ୍ରାମପଞ୍ଚାୟତ ଘାଟି ଅଞ୍ଚଳର ଯୁବଗୋଷ୍ଠୀ ପକ୍ଷରୁ ପବିତ୍ର ରଙ୍ଗ ପର୍ବ ହୋଲି ଉତ୍ସବର ମୁଖର ହୋଇଉଠିଛି। ଆଜି ସାରା ଭାରତ ବର୍ଷରେ ଓଡ଼ିଶାର କୋଣ ଅନୁକୋଣ, ଗାଁଠାରୁ ସହର, ସହରଠୁ ଗାଁ, ପଲ୍ଲୀଠୁ ଦିଲ୍ଲୀ, ଦିଲ୍ଲୀଠୁ ପଲ୍ଲୀଗଣ ପର୍ବ ହୋଲି ଉତ୍ସବ ପାଳିତ ହେଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଜଙ୍ଗଲ ଭରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାତେରପଡା, ଭେଜରାଙ୍ଗ, ଚାଚାଗାଁ ଗ୍ରାମଠାରେ ବିଜେପୁର ପଞ୍ଚାୟତ ନାୟବ ସରପଞ୍ଚ ଶ୍ରୀ ଇନ୍ଦ୍ର ମାଝୀ ଓ ବିଜେପୁର ସମିତି ସଭ୍ୟ ଶ୍ରୀ ଇନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗଣପର୍ବ ରଙ୍ଗ ହୋଲି ଯୁବଗୋଷ୍ଠୀମାନଙ୍କ ସହ ଗାଁକୁ ଗାଁ ଗସ୍ତ କରି ଆନନ୍ଦର ସହ ଖୁସିରେ ରଙ୍ଗପର୍ବ ହୋଲିର ଉପଭୋଗ କରିଥିଲେ। ଏହି ରଙ୍ଗପର୍ବ ହୋଲି ସର୍ବପ୍ରଥମେ ଚାଚାଗାଁ ଗାଁର ଆରାଧ୍ୟ ଧରଣୀ ଦେବତାଙ୍କୁ ପୂଜାପାଠ କରିବା ପରେ ରଙ୍ଗ ଖେଳିବାକୁ ସମିତି ସଭ୍ୟ ଶ୍ରୀ ଇନ୍ଦ୍ର ମାଝୀ ଓ ନାୟବ ସରପଞ୍ଚ ଶ୍ରୀ ଇନ୍ଦ୍ର ମାଝୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗାଁକୁ ଗାଁ ଯାଇ ରଙ୍ଗ ଖେଳିଥିଲେ, ଆନନ୍ଦ ନେଇଥିଲେ। ବିଜେପୁର ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଶ୍ରୀ ଅମର ନାୟକ, ପୂର୍ବତନ ସମିତି ସଭ୍ୟ ଶ୍ରୀ ହରିଶ୍ଚନ୍ଦ୍ର ପୂଜାରୀ, ଯୁବ ସମାଜସେବୀ ଶ୍ରୀ ଜୟନ୍ତ ନାୟକ, ସିନ୍ଧୁ କରକରିଆ, ଟୁଲୁ ସାହୁ, ରୂପୀ ମାଝୀ, ହରେକୃଷ୍ଣ ସାହୁ, ଆନନ୍ଦ ପୂଜାରୀ, ଶିଶୁପାଳ ସାହୁ, ଅକ୍ର ମାଝୀ, ଦେବ ନାୟକ, କବି ମାଝୀ ସମେତ ବହୁ ଯୁବଗୋଷ୍ଠୀ ରଙ୍ଗ ଖେଳିବାକୁ ସାମିଲ ହୋଇଥିଲେ। ଲାଞ୍ଜିଗଡ଼ରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆଜି ସାରା ଭାରତବର୍ଷରେ ଗୋଟେ ହୋଲି ଉତ୍ସବ ହେଉଛି, ଗୋଟେ ପବିତ୍ର ଦିବସ, ଗୋଟେ ମଙ୍ଗଳ ଦିବସ ହୋଲି ଉତ୍ସବ। ତ ଏଇ ଅବସରରେ ଆମ ବିଜେପୁର ପଞ୍ଚାୟତ ଅଧୀନସ୍ଥରେ ବି ଗୋଟେ କୋଣ ଅନୁକୋଣ ଗୋଟେ ଆଦିବାସୀ ଏରିଆ ମାନଙ୍କରେ ବି ହୋଲି ଉତ୍ସବ ହେଉଛି। ଏଇ ଅବସରରେ ଆପଣଙ୍କର ଆନନ୍ଦ କାଣା, ଆପଣଙ୍କର ଉତ୍କୃଷ୍ଟ କାଣା, ଆପଣଙ୍କର ମତାମତ କିଛି ରଖିବେ କି?
ସାର୍ ନମସ୍କାର, ମୋ ନାଁ ଇନ୍ଦ୍ର ମାଝୀ। ଆଉ ଆମ ଏଇ ଘାଟି ଅଞ୍ଚଳରେ ମଧ୍ୟ ଏ ବର୍ଷ ବହୁତ ସୁନ୍ଦର ଭାବରେ ଆମର ଗଣପର୍ବ ଯେଉଁଟା ହୋଲି ସବୁ ପ୍ରତ୍ୟେକ ବର୍ଷ ପାଳିତ କରିଅଛୁ, କିନ୍ତୁ ଏ ବର୍ଷ ସବୁଠାରୁ ବହୁତ ସୁନ୍ଦର ଭାବରେ ମାନେ ପ୍ରତ୍ୟେକ ଗାଁର ଯୁବକ ଭାଇମାନେ ଆଉ ସମସ୍ତେ ଆମ ରାଜନୈତିକ ଦଳ ବି ବର୍ତ୍ତମାନ ଆମର ବିଜେପୁର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମଧ୍ୟ ଆମର ଉପସ୍ଥିତ ଅଛନ୍ ଏବଂ ପୂର୍ବତନ ନାୟବ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟ ମଧ୍ୟ ବର୍ତ୍ତମାନ ଆମ ପାଖରେ ଆମର ମିଶିକରି ଆମେ ଏଇ ହୋଲି ପର୍ବଟିକୁ ଉପଭୋଗ କରୁଛୁ। ଆଉ ସମସ୍ତ ମୋର ଯୁବକ ଭାଇମାନେ ବି ସହଯୋଗରେ ଆମର ବହୁତ ସୁନ୍ଦର ଭାବରେ ଏ ବର୍ଷଟି ଆମର ହୋଲି ପର୍ବ ପାଳିତ କରି ଆସୁଛୁ। ବହୁତ ଖୁସି ଲାଗୁଛି ଆଉ ଆଗକୁ ମଧ୍ୟ ଏମିତି ବହୁତ ସୁନ୍ଦର ଭାବରେ ଆମେ ପାଳିତ କରି ଆସିବୁ ବୋଲିକରି ଆମର ଆଶା ଏବଂ ବିଶ୍ୱାସ।